ଧନୁରନୁସଙ୍ଗରଣକ୍ଷ ସଙ୍ଗ ପରିସ୍ଫୁରଦଙ୍ଗ ନଟତ କଟକେ କନକପି ସଙ୍ଗ ପୃଷତ୍କ ନିସଙ୍ଗରି ସତବଟ ଶୃଙ୍ଗହତ ବଟୁକେ ହୃତଚିତୁରଙ୍ଗ ବଳକ୍ଷିତିରଙ୍ଗ ଘଟଦ ବହୁରଙ୍ଗ ରତଡ ବଟୁକେ ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ। ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ରୋଜାଲିନ୍। ଦର୍ଶକ ବନ୍ଧୁ, ଆଜି ଆମେ ଆମର ବ୍ୟାକ୍ ପେନ୍ ଏବଂ ସାଇଟିକା ପେନ୍ରୁ କିଭଳି ଭାବରେ ଆମେ ମୁକ୍ତି ପାଇପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ପ୍ରଥମ ଆସନଟି ଆଜି ଆମେ ରଖିଛେ ସୁଖିରାନ୍ଧ୍ରାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ବାମ ହାତ ସାହାଯ୍ୟରେ ଶବାସନ ବା ଚେତନ ଆସନରେ ଟିକେ ରେଷ୍ଟ ନେବା। ଶ୍ୱାସ ପ୍ରଶ୍ୱାସର ଗତିକୁ ଜାରି ରଖିବା। ଏବେ ଆମେ କରିବା ସୁକିରାନ୍ଧ୍ରାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ଡାହାଣ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼କୁ ବେଣ୍ଡ କରି ବାମ ଗୋଡ଼ର ପାଦକୁ ଡାହାଣ ଗୋଡ଼ର ଆଣ୍ଠୁ ଉପରେ ରଖିବା ଏବଂ ତାପରେ ଧୀରେ ଧୀରେ ଏବେ ଆମେ ରୋଜାଲିନ୍ ଦୁଇ ହାତକୁ କ୍ରସ୍ କରିବା ଏବଂ ଡାହାଣ ଆଣ୍ଠୁ ପାଖରେ ରଖିବା ଏବଂ ଶରୀରକୁ ନିଜ ଆଡ଼କୁ ଟାଣିବା, ଚାପ ଦେବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରୁଥିବେ ଯାହାର ସାଇଟିକା ପେନ୍ ଥିବ ସେମାନେ ଆସନଟିକୁ କରିପାରିବେ। ଯଦି ବାଁ ଗୋଡ଼ରେ ସାଇଟିକା ପେନ୍ ଥିବ, ଏଇଭଳି ଭାବରେ ଚାପ ଦେଲେ ଯେଉଁଟାକି ସାଇଟିକା ପେନ୍ରୁ ଯେଉଁଟାକି ଆମକୁ ଯେଉଁଟାକି ଉପଶମ ମିଳିଥାଏ। ଏବଂ ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଏବେ ଆମେ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ୍, ଏବେ ଆମେ ଆରପଟ ସାଇଡ଼୍ରେ କରିବା। ଧୀରେ ଧୀରେ ଏବେ ଆମେ ଆମର ବାମ ଗୋଡ଼କୁ ବେଣ୍ଡ କରିବା, ଡାହାଣ ଗୋଡ଼କୁ ବି ବେଣ୍ଡ କରିବା। ବାମ ଗୋଡ଼ର ପାଦକୁ ରଖିବା ଭୂମି ଉପରେ, ଡାହାଣ ଗୋଡ଼ର ପାଦକୁ ରଖିବା ଆମର ବାମ ଆଣ୍ଠୁ ପାଖରେ। ଦୁଇ ହାତକୁ କ୍ରସ୍ କରିଦେବା ଏବଂ ବାମ ଆଣ୍ଠୁ ପାଖରେ ରଖିବା। ଧୀରେ ଧୀରେ ଚାପ ଦେବା। ଚାପ ଦେବା ସମୟରେ ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ିବା। ଏଇଟା ଥିଲା ଆମର ସୁକିରାନ୍ଧ୍ରାସନ। ଯଦି ଆପଣମାନେ ଏ ଆସନଟିକୁ କରୁଛନ୍ତି ପ୍ରତ୍ୟେକ ଦିନ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ସାଇଟିକା ପେନ୍ରୁ ମୁକ୍ତି ପାଇପାରିବା। ଆମର ବାମ ଗୋଡ଼ରେ ଯଦି ସାଇଟିକା ପେନ୍ ଥାଏ, ତାହେଲେ ଆପଣ ଏ ଆସନଟି କରି ଯେଉଁଟାକି ସାଇଟିକା ପେନ୍ରୁ ଆପଣ ମୁକ୍ତି ପାଇପାରିବେ ଏବଂ ଏହା ବ୍ୟତୀତ ଆପଣ ଆସନଟିକୁ ମଧ୍ୟ ଚେଞ୍ଜ କରିପାରିବେ। ରୋଜାଲିନ୍ ଏବେ ଆସନଟିକୁ ଚେଞ୍ଜ କରିବ। ଏବେ ଧୀରେ ଧୀରେ ଯେମିତି କରିଥିଲା ତାର ଅପୋଜିଟ୍ ସାଇଡ଼୍ରେ ମଧ୍ୟ କରିବ ଆସନଟିକୁ, ସୁକିରାନ୍ଧ୍ରାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ସାଇଟିକା ପେନ୍ରୁ ତ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ କହିବାକୁ ଗଲେ ଆମର ପେଟରେ ଅତ୍ୟଧିକ ଚର୍ବି ଜମିବାକୁ ଦେଇନଥାଏ, ଛାତିକି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମାଲିସ ରଖିଥାଏ, ଫୁସଫୁସର କୋଷ ଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ରଖିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟି କରିବେ, ତ ନିଶ୍ଚିତ ପକ୍ଷେ ଆମର ହାତ ଗୋଡ଼ରେ ତ ଶକ୍ତି ସଞ୍ଚାର ହେବା ବ୍ୟତୀତ ଆଣ୍ଠୁଗଣ୍ଠି ପୀଡ଼ାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଆମର ପେଟକୁ ମଧ୍ୟ ସଂକୋଚିତ ଏବଂ ପ୍ରସାରିତ କରିଥାଏ ଏବଂ ଏହା ବ୍ୟତୀତ ଆମର ଯେଉଁଟାକି ମଳଦ୍ୱାରର ମାଂସପେଶୀକୁ ମଧ୍ୟ ସଂକୋଚିତ ଏବଂ ପ୍ରସାରିତ କରିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ଶରୀରର ରୁକ୍ଷତାରୁ ମଧ୍ୟ ମୁକ୍ତି ମିଳିଥାଏ। ଏବେ ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଶବ ଉଦର ଆକର୍ଷଣ ଆସନ। ଧୀରେ ଧୀରେ ରୋଜାଲିନ୍, ଆମେ ସେଇ ଅବସ୍ଥାରେ ଥିବ ତୁମେ। ଏବେ ଆମେ ଧୀରେ ଧୀରେ ଦର୍ଶକ ବନ୍ଧୁ, ଏବେ ଆମେ ଆମର ବାମ ହାତ ସାହାଯ୍ୟରେ ଶବାସନ ବା ଚେତନାସନରେ ରେଷ୍ଟ ନେବା। ଏବେ ଆମେ କରିବା ଶବ ଉଦର ଆକର୍ଷଣ ଆସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ଡାହାଣ ଗୋଡ଼କୁ ଏବେ ଆମେ ଷ୍ଟ୍ରେଟ୍ କରିବା, ବାମ ଗୋଡ଼କୁ ବେଣ୍ଡ କରିବା ଏବଂ ଧୀରେ ଧୀରେ ବାମ ଗୋଡ଼ର ପାଦକୁ ଡାହାଣ ଗୋଡ଼ର ଆଣ୍ଠୁ ଉପରେ ରଖିବା ଏବଂ ଧୀରେ ଧୀରେ ଏବେ ଆମେ କ'ଣ କରିବା, ଆମର ବାମ ହାତ ରହିବ ଭୂମି ଉପରେ, ଡାହାଣ ହାତକୁ ଏବେ ଆମେ ବାମ ଗୋଡ଼ର ଯେଉଁଟାକି ଆଣ୍ଠୁ ଉପରେ ରଖିବା ଏବଂ ଡାହାଣ ପଟକୁ ଚାପ ଦେବା ଏବଂ ବାମ ହାତକୁ ସିଧା ରଖିବା ସୋଲ୍ଡର ଲେବୁଲରେ ଏବଂ ମୁଣ୍ଡକୁ ରଖିବା ବାମ ପଟକୁ, ଗୋଡ଼କୁ ରଖିବା ଡାହାଣ ପଟକୁ। ଏଟା ଥିଲା ଆମର ଟୋଟାଲ କହିବାକୁ ଗଲେ ଶବ ଉଦର ଆକର୍ଷଣ ଆସନ। ରୋଜାଲିନ୍, ତୁମେ ଏଇଭଳି ଆଉ କିଛି ସମୟ କରିବ। ତା ପୂର୍ବରୁ 10ରୁ 12 ସେକେଣ୍ଡ ବା 15 ସେକେଣ୍ଡ ଆରାମସେ ରେଷ୍ଟ ନିଅ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଶବ ଉଦର ଆକର୍ଷଣ ଆସନଟିକୁ କରିବେ, କହିବାକୁ ଗଲେ ଆମର ସାଇଟିକା ପେନ୍ରୁ ତ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଆମର ହାତର ଆଙ୍ଗୁଠି ଏବଂ ଆମର ଗୋଡ଼ର ଆଣ୍ଠୁକୁ ମଧ୍ୟ ସମ୍ପୂର୍ଣ୍ଣ ଚାପ ରଖିଥାଏ। ଗଳାଗ୍ରନ୍ଥି ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଯେତେବେଳେ ଆମେ ଗୋଡ଼କୁ ବାମ ପଟକୁ ନେଉଛେ, ଆମର ମସ୍ତିଷ୍କକୁ ଡାହାଣ ପଟକୁ ମୁଭ୍ କରୁଛେ। ଯେତେବେଳେ ମସ୍ତିଷ୍କକୁ ବାମ ପଟକୁ ମୁଭ୍ କରୁଛେ, ଗୋଡ଼କୁ ଡାହାଣ ପଟକୁ ମୁଭ୍ କରୁଛେ, ସେତେବେଳେ ଟୋଟାଲ ଆମର ଅଣ୍ଟା ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ସାଇଟିକା ପେନ୍ ଥିଲେ ମଧ୍ୟ ଉପଶମ ମିଳିଥାଏ ଏବଂ ଏହା ବ୍ୟତୀତ ଆମର ବ୍ୟାକ୍ ପେନ୍ରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ ଧୀର ସ୍ଥିର ଭାବରେ କରିବେ, ଆଗରୁ ବି ଆମେ ଆପଣଙ୍କୁ କହି ଆସିଛୁ, ଚିରଂ ସ୍ଥିରଂ ସୁଖଂ ଆସନମ। ଆମେ ଯେତେବେଳେ ଆସନ ଗୁଡ଼ିକ କରିବା, କମ୍ଫର୍ଟେବଲି ଭାବରେ କରିବା, କଷ୍ଟ କରିକି ଆମେ ଗୋଡ଼ ହାତକୁ ସମ୍ପୂର୍ଣ୍ଣ ଭଙ୍ଗା ଭଙ୍ଗି।
କହିକି କଷ୍ଟ ଦେଇକି ଆମେ ଆସନ ଗୁଡ଼ିକ କରିବାନି। ତ ଏଇଟା ଥିଲା ଆମର ଯେଉଁଟାକି ଶବ ଉଦର ଆକର୍ଷଣ ଆସନ। ଏବେ ରୋଜାଲିନ୍, ଧୀରେ ଧୀରେ ଏବେ ଆମେ ଆମର ବାମ ହାତ ସାହାଯ୍ୟରେ ଉଠି ବସି ପଡ଼ିବା। ଶବ ଉଦର ଆକର୍ଷଣ ଆସନଟିକୁ ଏବେ ସମାପ୍ତ କରିବା। ଦର୍ଶକ ବନ୍ଧୁ, ଏବେ ଆମେ ଆମର ବ୍ୟାକ୍ ପେନ୍ ପାଇଁକି ଯେଉଁଟା ରାମବାଣ, ସେଇଟାକୁ ଏବେ ଆମେ କରିବା, ଯେଉଁଟାକି ସର୍ବାଙ୍ଗ ଆସନ ତ ଯେଉଁଟାକି ଆମର ଥାଇରଏଡ଼ ପାଇଁକି ଅତ୍ୟଧିକ ଲାଭପ୍ରଦ, କିନ୍ତୁ ଆମେ ବ୍ୟାକ୍ ପେନ୍ ପାଇଁକି ଆମେ କରିବା ଭୁଜଙ୍ଗ ଆସନ। ଧୀରେ ଧୀରେ ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା ଏବଂ ପେଟ ମାଡ଼ି ହେଇକି ଶୋଇପଡ଼ିବା। ଟିକେ ଏଇ ଟାଇପ୍ର ଆମେ ରେଷ୍ଟ ନେବା। ତାପରେ ଆମେ ଟିକେ ଆମର ଶରୀରକୁ ଟିକେ, ମସ୍ତିଷ୍କକୁ ଟିକେ ଆମେ ମଧ୍ୟ ମୁଭ୍ ପିକ୍ କରିପାରିବା, ବାମ ପଟକୁ ଡାହାଣ ପଟକୁ। ସମ୍ପୂର୍ଣ୍ଣ ରେଷ୍ଟ ନେଇସାରିଲା ପରେ 10ରୁ 15 ସେକେଣ୍ଡ, ତାପରେ ଦର୍ଶକ ବନ୍ଧୁ, ଆମେ ଆସନଟିକୁ ଷ୍ଟାର୍ଟ କରିବା, ଭୁଜଙ୍ଗାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ଦୁଇ ହାତକୁ କ୍ରସ୍ କରିଦେବା। ଦୁଇ ହାତକୁ କ୍ରସ୍ କରି ହାତର ପାପୁଲିକୁ ତଳମୁହାଁ କରିକି ରଖିବା ଭୂମି ଉପରେ ଏବଂ ଧୀରେ ଧୀରେ ଦୁଇ ହାତର ପାପୁଲି ସାହାଯ୍ୟରେ ପ୍ରାଣବାୟୁକୁ ଭିତରକୁ ନେବା ଏବଂ ଉପରକୁ ଆମର ଦୃଷ୍ଟି ନିକ୍ଷେପ କରିବା। ଟୋଟାଲ ଆମର ବ୍ୟାକ୍ ପେନ୍ ପାଇଁକି ରାମବାଣ। ଯାହାର ବ୍ୟାକ୍ ପେନ୍ ଥାଏ ଦର୍ଶକ ବନ୍ଧୁ, ସେମାନେ ମିନିମମ୍ ଏ ଆସନଟିକୁ 2ରୁ 3 ମିନିଟ୍ ପ୍ରାରମ୍ଭିକ ଅବସ୍ଥାରେ କରନ୍ତୁ। ନାଇଁ ଯଦି ଆପଣଙ୍କୁ କଷ୍ଟ ହେଉଛି, ତାହେଲେ ଆପଣ 1 ମିନିଟ୍ ବି କରିପାରିବେ, 30 ସେକେଣ୍ଡ ବି କରିପାରିବେ। ତାପରେ ସମୟର ବ୍ୟବଧାନକୁ ମଧ୍ୟ ଆପଣମାନେ ବଢ଼ାଇ ପାରିବେ। ଭୁଜଙ୍ଗାସନ। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇଛେ ତ ଆମେ ଏବେ ବାହାରକୁ ଛାଡ଼ିକି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଯେତେବେଳେ ଆମେ ମସ୍ତିଷ୍କକୁ ଉପରକୁ ଉଠେଇବା, ସେତେବେଳେ ପ୍ରାଣବାୟୁକୁ ଭିତରକୁ ନେବା। ଯେତେବେଳେ ପୂର୍ବ ସ୍ଥିତିକି ତଳକୁ ଆସିବା, ସେତେବେଳେ ପ୍ରାଣବାୟୁକୁ ବାହାରକୁ ଛାଡ଼ିକି ଆମେ ତଳକୁ ଆସିବା। ଏବେ ଟିକେ ଭ୍ୟାରିଏସନ୍ ଚେଞ୍ଜ କରିବା ରୋଜାଲିନ୍। ଧୀରେ ଧୀରେ ଦୁଇ ହାତକୁ ଆମର ଦୁଇ କାନ୍ଧ ସାଇଡ଼୍ରେ ଭୂମି ଉପରେ ରଖିଦେବା, ଦୁଇ ଗୋଡ଼କୁ ଯୋଡ଼ିଦେବା, ଆଣ୍ଠୁକୁ ଯୋଡ଼ିଦେବା। ଠିକ୍ ସେଇଭଳି ଏବେ ଆମେ କରିବା ଭୁଜଙ୍ଗାସନ। ଧୀରେ ଧୀରେ ଏବେ ଆମେ ଆମର ଦୁଇ ହାତର ପାପୁଲି ସାହାଯ୍ୟରେ ଆମର ଶରୀରକୁ ଉପରକୁ ଉଠେଇବା ଏବଂ ଟୋଟାଲ ଆମର ପାଦର ଆଙ୍ଗୁଠିଠୁ ଆରମ୍ଭ କରିକି ଆମର ଯେଉଁଟାକି ଆବଡୋମିନାଲ ପର୍ଯ୍ୟନ୍ତ ରଖିବା ଆମେ ଭୂମି ଉପରେ, ତଳିପେଟ ପର୍ଯ୍ୟନ୍ତ ରଖିବା ଭୂମି ଉପରେ ଏବଂ ତଳିପେଟର ଜଷ୍ଟ ଉପର ଭାଗରୁ ଆମର ମସ୍ତିଷ୍କ ପର୍ଯ୍ୟନ୍ତ ପୁରା ସମ୍ପୂର୍ଣ୍ଣ ଉପରକୁ ଉଠେଇକି ରଖିବା। ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା, ହସ ହସ ମୁହଁ ଏବଂ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା ପ୍ରାଣବାୟୁକୁ ବାହାରକୁ ଛାଡ଼ି। ଏବେ ଆମେ କରିବା ତିର୍ଯକ ଭୁଜଙ୍ଗାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆଉଥରେ ଆମର ପ୍ରାଣବାୟୁକୁ ଭିତରକୁ ନେବା ଏବଂ ଶରୀରକୁ ସମ୍ପୂର୍ଣ୍ଣ ଉପରକୁ ଉଠାଇବା। ଆପଣ ଭୁଜଙ୍ଗାସନ କରିବା ସମୟରେ ହୃଦୟ କମ୍ପନ ହୋଇଥାଏ, ତାହେଲେ ତାକୁ ବନ୍ଦ କରିବେ, କରିବେ ନାହିଁ, କିନ୍ତୁ ଅନ୍ୟମାନେ ସମସ୍ତେ କରିପାରିବେ। ଏ ଆସନଟି କରିବା ଫଳରେ ଟୋଟାଲ କହିବାକୁ ଗଲେ ଆମର ବୃକକ, ଯକୃତ, ଆଡ୍ରିନାଲ ଗ୍ଲାଣ୍ଡସ୍, ପାଙ୍କ୍ରିଆସ୍, ଟେଣ୍ଡନ ଏବଂ ଲିଗାମେଣ୍ଟ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଏହା ବ୍ୟତୀତ ଆମର ଲାର୍ଜ ଇଣ୍ଟେଷ୍ଟାଇନ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ମଧ୍ୟ ସମ୍ପୂର୍ଣ୍ଣ କସରତ କରାଇଥାଏ ଏବଂ shoulder socket joint, shoulder blade ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଦୃଷ୍ଟିଶକ୍ତି ବଢ଼ିଥାଏ, ଗଳା ଗ୍ରନ୍ଥି ଏବଂ ପ୍ରଧାନ ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ି ଆମର ପେଲଭିକ୍ ରିଜିୟନରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଆମର ଥାଇ ମସଲ୍ସ ଏବଂ କାଫ୍ ମସଲ୍ସ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ରଖିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, କହିବାକୁ ଗଲେ ଏ ଆସନଟି ହେଉଛି ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ପ୍ରତ୍ୟେକ ରୋଗର ନିରାକରଣ ଆସନମାନଙ୍କ ମଧ୍ୟରୁ ମଧ୍ୟ ଆସନଟି ଅନ୍ୟତମ। ଏହାକୁ ମଧ୍ୟ ସର୍ପାସନ ବି କୁହାଯାଏ, ଭୁଜଙ୍ଗାସନ ବି କୁହାଯାଏ। ଭୁଜଙ୍ଗର ଅନ୍ୟ ନାମ ହେଲା ଦର୍ଶକ ବନ୍ଧୁ ସର୍ପ, ତେଣୁ ସାପ, ସ୍ନେକ୍। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏ ଭୁଜଙ୍ଗାସନ କରିପାରିବେ ଏବଂ ସାଇଟିକା ପେନ୍ ପାଇଁ ଏସବୁ ଆସନ ଗୁଡ଼ିକ କରିପାରିବେ, ଶବ ଉଦର ଆକର୍ଷଣ ଆସନ ଏବଂ ସୁକିନ୍ଦ୍ର ଆସନ, ତ ନିଶ୍ଚିତ ପକ୍ଷେ ଆମେ ଆମର ବ୍ୟାକ୍ ପେନ୍ ଏବଂ ସାଇଟିକା ପେନ୍ର ଯେଉଁଟାକି ଦୂରେଇ କରିପାରିବା, ରିମୁଭ୍ କରିପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା। ଏବଂ ପ୍ରତ୍ୟେକ ଦିନ ଆମେମାନେ ଏସବୁ ଆସନ ଗୁଡ଼ିକ କରି ଆମେ ଭବିଷ୍ୟତରେ ଅନ୍ୟାନ୍ୟ ରୋଗକୁ ମଧ୍ୟ ଆଣିବାକୁ ଦେବା ନାହିଁ। ଯଦି ସବୁଦିନ ଆମେ ଏସବୁ ଆସନ ଗୁଡ଼ିକ କରିପାରିବା, ତାହେଲେ ନିରୋଗ ମଧ୍ୟ ରହିପାରିବା। ତ ଆପଣମାନେ ତ ସବୁ ଏସବୁ ଆସନ ବିଷୟରେ ଜାଣିଲେ ରୋଜାଲିନ୍, ଏବେ ଆମେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା।